NK media, ଆଇନା ସ୍ୱର ଜନତାଙ୍କର।
ସାରା ରାଜ୍ୟରେ ମାତିଛନ୍ତି ଦଲାଲ। ଏବେ କଟକ, ଭୁବନେଶ୍ୱରର ଆରଟିଓ ଅଫିସ ଛାଡ଼ି ଗ୍ରାମାଞ୍ଚଳରେ ମାତିଲେଣି ଦଲାଲ। ଫ୍ରି ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଆଳରେ ଲୋକମାନଙ୍କୁ ଠକୁଛନ୍ତି ଦଲାଲ। କଟକ ଜିଲ୍ଲା ନିଆଳି, କଣ୍ଟାପଡ଼ା, ଅଡ଼ଶପୁର ଅଞ୍ଚଳରେ ଡ୍ରାଇଭିଂ ଲାଇସେନ୍ସ ସୁବିଧାରେ କରାଇଦେବା ପାଇଁ ଦୋକାନ ଖୋଲି ଲୋକଙ୍କଠୁ ଠକି ନେଉଛନ୍ତି ପୁଳା ପୁଳା ଟଙ୍କା। ନିଆଳି ଅଞ୍ଚଳରେ ଖୁଲମ ଖୁଲା ଠକୁଛନ୍ତି ଦଲାଲ। ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିଲେ ଓଲଟା ଭାଷଣ ଦେବାକୁ ପଛାଉନାହାନ୍ତି ସେମାନେ। ଦେଖନ୍ତୁ ଏନ୍କେ ମିଡିଆର ଏକ୍ସକ୍ଲୁସିଭ ରିପୋର୍ଟ।
କଟକ ଡିଷ୍ଟ୍ରିକ୍ଟ ପାଇଁ ଆଜ୍ଞା ଆମର ଆପ୍ରୁଭାଲ୍ ହେଇଛି ଆଉ ଆମେ ନିଆଳିରେ ଆଜ୍ଞା କରିଛୁ। ଆଜ୍ଞା, ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ଲୋକଙ୍କ ଠାରୁ ଆମେ 2500 ଟଙ୍କା ଲାଇସେନ୍ସ ବାବଦ ରଖୁନୁ। ଆମେ ଲୋକଙ୍କ ଠାରୁ ଡକୁମେଣ୍ଟ ରଖୁଛୁ, କଲେକ୍ସନ୍ କରି ଡକୁମେଣ୍ଟ ରଖୁଛୁ। ଅନଲାଇନ୍ରେ ତାଙ୍କର ଚାଲାଣ କାଟିକିରି ଗଭର୍ଣ୍ଣମେଣ୍ଟ ଫିସ୍ ହେଉଛି ଆପଣଙ୍କର 200 ଟଙ୍କା, 22 ଟଙ୍କା ହେଉଛି ଆରଟିଓର ଗୋଟେ ଛୋଟ ରସିଦ କଟା ହେଉଛି। ତାପରେ ଆରଟିଓ ଅଫିସର ଯାହା ନିୟମ କାନୁନ କରାଯାଇ ପିଲାମାନଙ୍କୁ କଟକ ଆରଟିଓ ଅଫିସ ନିଆଯାଇକି ତାଙ୍କ ଡିଏଲ୍ ଦିଆଯାଉଛି। ଆମେ ଆଜ୍ଞା ପ୍ରାଇଭେଟ୍ ଭାବେ ଯେଉଁମାନେ ଚାହିଁବେ ପ୍ରାଇଭେଟ୍ ଭାବେ ଆମେ କରିପାରିବୁ, କିଛି ଅସୁବିଧା ନାହିଁ ଆଜ୍ଞା। ସେମାନଙ୍କୁ ତାଙ୍କ ହିସାବରେ ସେମାନେ ଯଦି ଚାହିଁବେ ଯେ ଆମେ ଆରଟିଓ ଅଫିସରେ ଭିଡ଼ ହେଉଛି ଆଉ ଏଇଠି ଆମେ ଯୋଗାଯୋଗ କରି ଏଇଠି ଲର୍ଣ୍ଣିଂ କାଢ଼ିପାରିବୁ, ତାହେଲେ କରିପାରିବେ ଆଜ୍ଞା। ଆରଟିଓ ଅଫିସର ଯାହା ଚାଲାଣ କଟା ହେଉଛି ସେଇଥିରେ ଦେବାକୁ ପଡ଼ିବ ସାର୍। କେହି ବି ପ୍ରଚାର ଆଜ୍ଞା କିଛି ବି ଚାଲିନି। ଆପଣ ଅଯଥାରେ ଲୋକମାନଙ୍କୁ ବ୍ଲେମ୍ କରୁଛନ୍ତି, ଆମକୁ ବି ବ୍ଲେମ୍ କରୁଛନ୍ତି ହେଲା। ତ ଲୋକମାନଙ୍କ ସୁବିଧା ପାଇଁ ଆମେ ଏଇଠି କରିଛୁ, ଲୋକମାନେ ସୁବିଧାରେ କେମିତି ଲାଇସେନ୍ସ ପାଆନ୍ତୁ ଆଜ୍ଞା। ଅଧିକା ପଇସା କେହି ବି ଦେଉନାହାନ୍ତି। 222 ଟଙ୍କା ଚାଲାଣ କଟା ହେଉଛି, ଯେଉଁ ରସିଦ କଟା ହେଉଛି ସେତିକି ଦିଆଯାଉଛି।
ଡିଏଲ୍ ଯେଉଁ ଆମର ମଝିଖଣ୍ଡ ଛକ ପାଖରେ ଗୋଟେ ଆମର ସେଠି ବୋର୍ଡ଼ ମରାଯାଇଛି। ଆଉ ଗୋଟେ ଦିନ ପୂର୍ବରୁ ପ୍ରଚାର ଗାଡ଼ି ବୁଲୁଥିଲା। ଆଚ୍ଛା, ସେ ପ୍ରଚାର ଶୁଣିକି ଆମେ ଯାଇ ପହଞ୍ଚିଲୁ ସେଠି, ପଚାରିଲୁ ଆଉ ଆପଣ ଡିଏଲ୍ କରୁଛନ୍ତି? ମୁଁ କହିଲେ, ସିଏ କହିଲେ ହଁ। କେତେ ପଇସା କ'ଣ ନେଉଛନ୍ତି? ଆମେ ଭାବିଲୁ ବୋଧେ ସରକାରଙ୍କ ତରଫରୁ ବୋଧେ ଫ୍ରି ରହୁଛି କି କ'ଣ, ଆମେ ସେଇ କଥା ବୁଝି ଯାଇଥିଲୁ। କହିଲେ ନାଇଁ, ଟୋଟାଲ୍ ଆପଣଙ୍କର 2500 ଟଙ୍କା ଖର୍ଚ୍ଚ ହେବ। ବୋଲେ 2500 କ'ଣ ଖର୍ଚ୍ଚ ହେବ? ନା ଲର୍ଣ୍ଣିଂ ପାଇଁ 1500, ଡିଏଲ୍ ଆପଣ ନେଲେ 1000 ଟଙ୍କା, ଟୋଟାଲ୍ 2500, ଆପଣ ଟୋଟାଲ୍ ଲାଇସେନ୍ସ ପାଇଯିବେ। ତାପରେ ମୁଁ କାଗଜପତ୍ର ଦେଇକି ଆଇଲି। କାଗଜପତ୍ର ଦେଇକି ଆସିଲା ପରେ ଗୋଟେ ମୁଁ ସେଦିନ ମୋ ପାଖରେ ପଇସା ନଥିଲା। ତା ପରଦିନ କାଲି ମଙ୍ଗଳବାର ସକାଳ ଦିନ 10ଟା ବେଳେ ମୁଁ 1000 ଟଙ୍କା ଦେଇକି ଆଇଲି। ମୁଁ କହିଲି ଆଉ ଲର୍ଣ୍ଣିଂ ବେଳେ ଆଉ ଯାହା ପଇସା ଅଛି ବାକି ମୁଁ ଦେଇଦେବି। ଆଉ 2500 ଟଙ୍କା ଆମର ପରା ଯେଉଁ ଆମେ ଡକୁମେଣ୍ଟସ୍ ଦେଇଛୁ, ଆମ ଡକୁମେଣ୍ଟସ୍ ଉପରେ ପରା ଲେଖା ହେଇଛି ଟୋଟାଲ୍ 2500 ଟଙ୍କା। ଆମେ ସେଥିରୁ 1000 ଟଙ୍କା ଦେଇଛୁ, ସେଥିରେ ମାଇନସ୍ ହେଇକି ଆଉ 1500 ଟଙ୍କା ଅଛି ବୋଲି ସେ ଡକୁମେଣ୍ଟସରେ ଲେଖା ହେଇଛି। ସେ ଡକୁମେଣ୍ଟସ୍ ତାଙ୍କ ପାଖରେ ଅଛି। ନାଇଁ, ସରକାରୀ ରିସିପ୍ଟ ବି କିଛି ନାହିଁ। ମୁଁ ତାଙ୍କୁ କହିଲି କ'ଣ ରିସିପ୍ଟ? ନା, କିଛି ରିସିପ୍ଟ ନାହିଁ, ତୁମ ଡକୁମେଣ୍ଟସରେ ଲେଖି ଦେଉଛି। ଆମ ଡକୁମେଣ୍ଟସରେ ଲେଖିକି ଦେଇଛନ୍ତି।
ଡିଏଲ୍ ଆଜ୍ଞା ଯେଉଁ କରିପାରୁନୁ, ଯାଇକି ତ ଭୁବନେଶ୍ୱର କଟକରୁ ଫେଲ୍ ମାରିକି ଆଇଲୁ, ଲୋକ ଭିଡ଼, ଦେଇପାରିଲୁନି ସେଠୁ। ତାପରେ ରହିଥିଲୁ, ଆଉ ଇଏ କହିଲେ ଯେ 1 ତାରିଖ ପୁଣି ଚେକିଂ ଚାଲିବ। ଆଉ ତାପରେ ଆମ ବଜାରରେ ଏଠି ଗାଡ଼ି ବୁଲିଲା ଯେ ଆରଟିଓ ଅଫିସ୍ ତରଫରୁ ଖୋଲା ହେଉଛି କାଉଣ୍ଟର ଆମ ମଝିଖଣ୍ଡ ଛକରେ ଆଉ ଅଡ଼ଶପୁର ନୂଆ ବସଷ୍ଟାଣ୍ଡ ପାଖରେ। ମୁଁ ସେଠୁ ଶୁଣିକି ଗଲି, ପଚାରିଲି, କହିଲେ କେମିତି କ'ଣ କରୁଛନ୍ତି? ନା ଟୁ ହ୍ୱିଲର୍ ପାଇଁ 2500 ଟଙ୍କା, ଯଦି ଆପଣ ଟ୍ରେନିଂ ନ ଦେବେ 2500 ଟଙ୍କା, ଆଉ ଯଦି ଟ୍ରେନିଂ ଦେବେ ଆପଣ ତାହେଲେ 2000 ଟଙ୍କା ଦେବାକୁ ପଡ଼ିବ। ମୁଁ କହିଲି ଠିକ୍ ଅଛି। ମୁଁ କହିଲି ଏଇନେ କିଛି ପଇସା ଦିଆହେବ ନା? ଆପଣ ଯଦି ବିନା ଟ୍ରେନିଂରେ ଲର୍ଣ୍ଣିଂ ପାଇବାକୁ ଚାହୁଁଛନ୍ତି ତାହେଲେ 1500 ଟଙ୍କା ଡିପୋଜିଟ୍ କରିବେ, ତାପରେ 1000 ଟଙ୍କା ଲର୍ଣ୍ଣିଂ ପରେ ଦେବେ। ତାପରେ ହେଲା ଆମେ ଡିଏଲ୍ ପୁଣି କଟକରେ ଯାଇକି ଇଏ କରିବୁ, ସେଠି ଯିବେ ଆପଣ ଗୋଟେ ଥର ଫଟୋ ଉଠେଇକି ଆସିବେ, ଖାଲି ଏତିକି କହିଲେ। ନା ଆମେ ତ ଜାଣିନୁ, ସେ 2500 ଟଙ୍କା କହିଲେ। ଆରଟିଓ ଅଫିସରେ ସେ ତ କହିଲେ ଆମେ ଆଇଛନ୍ତି, ଆମ ଅଫିସରେ ଅଛନ୍ତି। ପଦକ୍ଷେପ କ'ଣ ନେବୁ? ଯଦି ସେ ନଦେବେ ଆମେ ଥାନାରେ ଏଫଆଇଆର୍ ଦେବୁ।
ବର୍ତ୍ତମାନ ଯେଉଁ ବ୍ରହ୍ମାନନ୍ଦ ଦାସ ନାମରେ ଯେଉଁ ବ୍ୟକ୍ତି ଜଣକ ସେ ମଝିଖଣ୍ଡ ଛକ ନିଆଳିଠାରେ ଯେଉଁ ଟ୍ରେନିଂ ସେଣ୍ଟର ଖୋଲିକି ଲୋକମାନଙ୍କୁ ଲୁଟିବାରେ ଲାଗିଛନ୍ତି। କୌଣସି ସରକାରଙ୍କର ନିର୍ଦ୍ଦେଶ ନାହିଁ ଯେ 2000 2500 ଟଙ୍କା ନେବା ପାଇଁ। 350 ଟଙ୍କା ଭିତରେ ପ୍ରାବଧାନ ରଖାହେଇଛି ଡିଏଲ୍ ଲର୍ଣ୍ଣିଂ ଡିଏଲ୍ ପାଇବା ପାଇଁ। କିନ୍ତୁ ଏଠି ଦଲାଲମାନେ ବର୍ତ୍ତମାନ ସହର ଛାଡ଼ି ଗାଁକୁ ତାଙ୍କର ପୁରା କ୍ଷେତ୍ର ମାନି ନେଇଛନ୍ତି ଠକିବା ପାଇଁ। ସାଧାରଣ ଗାଉଁଲି ଲୋକ କିଛି ଜାଣନ୍ତି ନାହିଁ, ସେମାନେ ଏ ଠକାମିର ପୁରା ଠକାମିରେ ଫସି ଯାଇଛନ୍ତି କହିଲେ ଚଳେ। ବର୍ତ୍ତମାନ ପ୍ରଶାସନ କ'ଣ ପାଇଁ ଏମାନଙ୍କୁ ଏଠି ପଠେଇଛି କି ଏମାନେ ପ୍ରଶାସନର ଦ୍ୱାହି ଦେଇ ଏକ ମିଛ ବାହାନା କରି ଲୋକମାନଙ୍କୁ ଲୁଟୁଛନ୍ତି, ଏହା ହିଁ ବର୍ତ୍ତମାନ ସନ୍ଦେହ ଘେରରେ। ତୁରନ୍ତ ଏଭଳି ବ୍ୟକ୍ତିକି ଗିରଫ କରିବା ଦରକାର ଏବଂ ତାର ଯେଉଁ ଟ୍ରେନିଂ ସେଣ୍ଟରକୁ ପୁରା ଯାଞ୍ଚ କରିବା ଦରକାର ଯେ କିଏ ଆପଣଙ୍କୁ ପାୱାର ଦେଇଛି, କେଉଁ ଆରଟିଓ ଅଫିସ୍ ଆପଣଙ୍କୁ ପାୱାର ଦେଇଛି ଯେ ଏଠି ଆସି ଆପଣ ଖୋଲିବେ, ଲୋକଙ୍କ ଠାରୁ 2000 2500 ଟଙ୍କା ନେବେ ଏବଂ ଡ୍ରାଇଭିଂ ଲାଇସେନ୍ସ ଦେବା ବାହାନାରେ। ଏହା ଏକ ଲୁଟତରାଜ ଚାଲିଛି ନିଆଳିରେ। ଏହାକୁ ଆମେ ଲୋକମାନଙ୍କୁ ଯେ ଲୋକମାନେ ଯେଭଳି ମାନେ ସାଧାରଣ ଗାଉଁଲି ଲୋକ ନିଆଳି ଅଞ୍ଚଳରେ ରହୁଛନ୍ତି, 376ରୁ ଉର୍ଦ୍ଧ୍ୱ ଗାଁ ଏଠି ରହୁଛି, ରେଭିନ୍ୟୁ ଭିଲେଜ ରହୁଛି। ଲୋକମାନେ ଡିଏଲ୍ ପାଇଁ ବର୍ତ୍ତମାନ ପାଗଳଙ୍କ ପରି ଏପଟ ସେପଟ ହେଉଛନ୍ତି, ବୁଲୁଛନ୍ତି। କାରଣ 1 ତାରିଖରୁ ଯାଞ୍ଚ ଆରମ୍ଭ ହେବ, ଗାଡ଼ି ସବୁ ଚେକିଂ ଚାକିଂ ହେବ। ସେଥିପାଇଁ ଲୋକମାନେ ହେଉଛନ୍ତି, ଲୋକମାନେ ଠକାମିରେ ବେଶୀ ବଶବର୍ତ୍ତୀ ହେବେ। ସେଥିପାଇଁ ଆମର ମେସେଜ ରହିବ ଯେ ଜନସାଧାରଣ ଏଭଳି ଠକ ଦଲାଲଙ୍କ ସାମ୍ନାକୁ ନ ଆସନ୍ତୁ, ଠିକ୍ସେ ଯାଞ୍ଚ କରନ୍ତୁ। କାରଣ ଏମାନେ ନୁହନ୍ତି, ଏମାନେ ଆରଟିଓ ଅଫିସରୁ ମାନ୍ୟତାପ୍ରାପ୍ତ ନୁହନ୍ତି କି 2000 2500 ନେଇ ଆପଣଙ୍କୁ ଡିଏଲ୍ ଦେବେ। ତେଣୁକରି ଜନସାଧାରଣଙ୍କୁ ଆମର ଫାଷ୍ଟ ଅନୁରୋଧ ସାମାଜିକ କର୍ମୀ ହିସାବରେ ଯେ ଆପଣମାନେ ଦଲାଲମାନଙ୍କ ଠାରୁ ଦୂରରେ ରୁହନ୍ତୁ।
NK Media. NK Media, like, share and subscribe. ଆଇନା, ସ୍ୱର ଜନତାଙ୍କର। ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media, like, share and subscribe.